ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଭାରତ ସରକାର ନିଜ ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ନିଜ ଘର ରହିବା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ ପରି, କିନ୍ତୁ ସମସ୍ତେ ନିଜ ଟଙ୍କା ସହିତ ଘର କିଣିବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଭାରତ ସରକାର ଏଭଳି ଲୋକଙ୍କୁ ସାହାଯ୍ୟ କରନ୍ତି। ଭାରତ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। କିଛି ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନା ଅଧୀନରେ ସୁବିଧା ପାଇନାହାନ୍ତି। ଏହି ଯୋଜନା ଅଧୀନରେ ଏପରି ଲୋକମାନଙ୍କର ପୂର୍ବରୁ ନିଜର ସ୍ଥାୟୀ ଘର ଅଛି, ଏହି ଯୋଜନାର ଲାଭ ପାଇବେ ନାହିଁ। ଏହା ସହିତ ସେହି ଲୋକମାନେ ମଧ୍ୟ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ନୁହନ୍ତି, ଯାହାର ପରିବାରରେ ସରକାରୀ କାର୍ଯ୍ୟ କରୁଥିବା ଜଣେ ସଦସ୍ୟ ଅଛନ୍ତି। ଯଦି କୌଣସି କମ୍ପାନୀ ଆପଣଙ୍କ ନାମରେ ପଞ୍ଜୀକୃତ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହା ସହ ଯଦି କେହି କୌଣସି ପ୍ରକାରର ସରକାରୀ ଅନୁଦାନ ନେଇସାରିଛନ୍ତି, ତେଣୁ ସେହି ଲୋକଙ୍କୁ ମଧ୍ୟ ଏହି ଯୋଜନା ଅଧୀନରେ ସୁବିଧା ଦିଆଯାଉ ନାହିଁ। ପରବର୍ତ୍ତୀ ଖବର, କେତେକ ସମୟରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଆମକୁ ଟଙ୍କାର ଆବଶ୍ୟକତା ହୋଇଥାଏ। ଏହି ସମୟରେ ସବୁଠାରୁ ଭଲ ବିକଳ୍ପ, କିନ୍ତୁ ସୋର୍ସ କାରଣରୁ ମିଳିବା ସହଜ ହୋଇନଥାଏ। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଭାରତୀୟରୁ ସହଜରେ ଋଣ ମିଳିପାରିବ। ଏହି ବାବଦକୁ ଆପଣଙ୍କୁ ମାସିକ EMI ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ବର୍ଷ ପାଇଁ 20 ଲକ୍ଷ ଟଙ୍କା ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ EMI ଦେବାକୁ ପଡ଼ିବ? EMI ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିବିଲ୍ ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଇଥାଏ। ଏକ ସିବିଲ୍ କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ସାଧାରଣତଃ ସିବିଲ୍ 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ ସିବିଲ୍ ସ୍କୋର ଅତି କମରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ସିବିଲ୍ ସ୍କୋରକୁ ଉନ୍ନତ କରିବାକୁ ହେଲେ କଷ୍ଟମରଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ ସିବିଲ୍ ସ୍କୋରର ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ବି ଋଣ ମିଳିଥାଏ, ତେବେ ଏଥିରେ ଅଧିକ ସୁଧହାର ଲାଗିଥାଏ। ଯଦି 800 ଥାଏ, ତେବେ 11ରୁ 15% ସୁଧହାରରେ ମିଳିଥାଏ। ଏସ୍ବିଆଇର କାଲକୁଲେଟର ଅନୁଯାୟୀ, ଯଦି ଆପଣ ଏହି ସୁଧ ହାରରେ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ନିଅନ୍ତି, ତେବେ ଆପଣଙ୍କୁ 17,21,472 ଟଙ୍କା ସୁଧ ଆକାରରେ ଦେବାକୁ ହେବ। ଏହାର ଅର୍ଥ ମୂଳଧନ ଓ ସୁଧ ମିଶାଇ ଆପଣଙ୍କୁ 37,21,472 ଟଙ୍କା ଋଣ ପରିଶୋଧ ବାବଦକୁ ଦେବାକୁ ହେବ। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କେତେ ରହସ୍ୟମୟ ତାହାର ଏକ ଉଦାହରଣ ହେଉଛି ମୟୂର ହାର। ଏହି ହାର ବିଷୟରେ ହୁଏତ ଲୋକ ଜାଣିଥିବେ, କିନ୍ତୁ ଜୁଲାଇ 14 ତାରିଖରେ 11 ଜଣିଆ କମିଟି ରତ୍ନ ଭଣ୍ଡାରରେ ପ୍ରବେଶ କରିବା ପରେ ଏହି ମୟୂର ହାର ବିଷୟରେ ରୋଚକ ତଥ୍ୟ ସାମନାକୁ ଆସିଛି। ଏହି ହାରର ବିଶେଷତ୍ୱ ହେଉଛି ଏହାର ସ୍ୱୟଂଚଳନ କ୍ଷମତା। ବିନା ବାହ୍ୟ ଶକ୍ତିରେ ଏହି ହାରର ଚକ୍ର ଭଳି ବୁଲିପାରିବ। ଏହାକୁ ଛୁଇଁଲା ମାତ୍ରେ ଏହା ଘୂରିବାକୁ ଲାଗିବ। ଏହାକୁ ଦେଖି ଭଣ୍ଡାର ଭିତରକୁ ଯାଇଥିବା କମିଟିର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରତ୍ନ ଭଣ୍ଡାର ଭିତରେ ଅନେକ ରହସ୍ୟ ଭିତରୁ ଇଏ ଗୋଟିଏ ବଡ଼ ରହସ୍ୟ। ଏହି ହାରକୁ କୁହାଯାଏ ମୟୂର ହାର। ରତ୍ନ ଭଣ୍ଡାର ଭିତରେ ଏମିତି ଏକ ହାରକୁ ଦେଖିଥିଲେ ଭିତରକୁ ଯାଇଥିବା କମିଟି ସଦସ୍ୟମାନେ। ଏହି ହାର ଜଗନ୍ନାଥଙ୍କ ଦେହରେ କେବେ ବି ଲାଗିନାହିଁ। କୁହାଯାଏ, ମୟୂର ହାରର ଅନେକ ଚମତ୍କାରିତା ଅଛି। ଏହି ହାରକୁ ଛୁଇଁଲା ମାତ୍ରେ ଏହା ଚକ୍ର ଭରି ଘୂରିବାକୁ ଲାଗିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏହା ରହିଥିଲେ ବି ଆଜିର ଦିନରେ ମଧ୍ୟ ଏହା ସେମିତି କାମ କରୁଛି। ପୁଣି ଛୁଇଁଦେଲା ମାତ୍ରେ ବନ୍ଦ ହୋଇଯାଉଛି। ଏହି ହାର ଏଭଳି ଚମକୁଥିଲା ଯେ ଅନ୍ୟ ଅଳଙ୍କାର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଲାଗୁଥିଲା। ଭଣ୍ଡାର ଭିତରକୁ ଯାଇଥିବା ଜଣେ କମିଟି ସଦସ୍ୟଙ୍କ କହିବା ଅନୁସାରେ ଏହି ହାର ତାଙ୍କୁ ଚମକାଇ ଦେଇଥିଲା। ଏହି ଅବଶ୍ୟ ବାହାର ଭଣ୍ଡାରରେ ଅଛି, କିନ୍ତୁ ଏହା ଜଗନ୍ନାଥଙ୍କ ଠାରେ କେବେ ଲାଗି ହୋଇନାହିଁ। ତାଙ୍କ କଥାରୁ ଅନୁମାନ କରି ହେଉଛି, ଆମେ ସବୁ ବ୍ୟବହାର କରୁଥିବା ହାର ତୁଳନାରେ ଏହା ପୂରା ଅଲଗା।
ଯଦି କେହି ଏହାକୁ ପିନ୍ଧନ୍ତି, ତେବେ ସମସ୍ତଙ୍କଠାରୁ ସେ ବାରି ହୋଇପଡ଼ିବେ। ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏତେ ରହସ୍ୟମୟ, ତାହା କେହି କଳ୍ପନା ବି କରିପାରିବେ ନାହିଁ। କମିଟି ସଦସ୍ୟମାନେ ଯେତେବେଳେ ଭିତର ଭଣ୍ଡାରରେ ପାଦ ରଖିଲେ, ତାଙ୍କ ପାଇଁ ପୂରା ଦୁନିଆ ବଦଳି ଗଲା ଭଳି ଅନୁଭବ ହୋଇଥିଲା। ରତ୍ନଭଣ୍ଡାରରୁ ଆସିବା ପରେ କିଛି ସଦସ୍ୟ ତାଙ୍କ ଅନୁଭୂତି ସମ୍ପର୍କରେ ଏଭଳି କହିଥିଲେ। ଅବଶ୍ୟ ଜୁଲାଇ 14 ତାରିଖରେ ଭିତର ଭଣ୍ଡାରରେ ଥିବା ଅଳଙ୍କାର କିମ୍ବା ରତ୍ନ ସବୁକୁ କେହି ଦେଖିନାହାନ୍ତି। ଭିତର ଭଣ୍ଡାରରେ ଅନେକ ସିନ୍ଦୁକ ଓ ଆଲମିରାରେ ଏସବୁ ବନ୍ଦ ହୋଇ ରହିଛି।